ନବୀନ ବାବୁ ବଡ଼ ଲୋକ, 25 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ଦେଖାଇବାର ଆବଶ୍ୟକତା ଥିଲା, ସେ ସମୟରେ ଦେଖେଇଲେ ନାହିଁ। ଜ୍ଞାନୋଦୟ ହେଲା କ୍ଷମତାରୁ ଗଲା ପରେ। ଏବେ ଯେତିକି ଚିଠି ଲେଖିଲେଣି 2 ବର୍ଷ ଭିତରେ, ଯଦି ତାର 10 ଭାଗରୁ ଭାଗେ ଚିଠି ଲେଖିଥାନ୍ତେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ସପୋର୍ଟ ତ ସମସ୍ତେ ଦେଇଥିଲେ, କିନ୍ତୁ ସପୋର୍ଟ ଦେଲା ପରେ ମଧ୍ୟ ଗୋଟିଏ ଜିନିଷ ତାଙ୍କର ହୃଦବୋଧ ହଉନାହିଁ ଯେ ମହିଳା ରିଜର୍ଭେସନ ତ ପାସ୍ ହେଇସାରିଛି, କିନ୍ତୁ ମହିଳା ରିଜର୍ଭେସନକୁ କାର୍ଯ୍ୟକାରୀ କରିବା ପାଇଁ ଡିଲିମିଟେସନର ମଧ୍ୟ ଆବଶ୍ୟକତା ଅଛି। ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ବିଧାନସଭାରେ ଏବଂ ଲୋକସଭାରେ ହେଇଗଲା, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ଆସନ ସବୁ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ, ତାକୁ ସ୍ଥିର କରିବା ପାଇଁ ଗୋଟେ ଡିଲିମିଟେସନ କମିଶନ ଦରକାର। ତୁମେ ମୂଳ ଆଇନଟାକୁ ସମର୍ଥନ କଲ, ଡିଲିମିଟେସନ ଆକ୍ଟଟାକୁ ବିରୋଧ କଲ ଏବଂ ବିରୋଧ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଲ। ତେଣୁ ଗୋଟିଏ ହାତରେ ଦେଖେଇବା ପାଇଁ ମହିଳା ରିଜର୍ଭେସନକୁ ସପୋର୍ଟ କରୁଛୁ, ଅନ୍ୟ ପଟରେ କାର୍ଯ୍ୟକାରିତା ଆସିଲା ସମୟରେ ବିରୋଧ କରିକିରି ଇଏ ପ୍ରକ୍ରିୟାକୁ ପ୍ରତିହତ କରିବା, ମୋତେ ଲାଗୁଛି ଇତିହାସ ସେମାନଙ୍କୁ କେବେ କ୍ଷମା ଦେବ ନାହିଁ, ଯେଉଁମାନେ ଡିଲିମିଟେସନ ଆକ୍ଟକୁ ଗତିରୋଧ କଲେ ଏବଂ ସଂରକ୍ଷଣ, ମହିଳାମାନଙ୍କ ପାଇଁ ସଂରକ୍ଷଣର ପ୍ରକ୍ରିୟାକୁ ସମାପ୍ତ କରିଦେଲେ।